ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ଓଡ଼ିଆକୁ। ମୋ ସହିତ ମୋ ସହଯୋଗୀ ଅଛନ୍ତି।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ, ଆପଣ ସମସ୍ତଙ୍କୁ ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ।
ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବ ସର୍ବଦା ସାଧିକେ।
ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଲିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମାଙ୍କର ଆଗମନରେ ସବୁ ଭକ୍ତ ବର୍ତ୍ତମାନ ଉତ୍ସାହିତ ଅଛନ୍ତି। ମାଙ୍କୁ ଦର୍ଶନ କରିବୁ, ମାଙ୍କର ଆଶୀର୍ବାଦ ନେବୁ ଏବଂ ଆଗେଇ ଯିବୁ। ତେବେ ଆମେ ଆସିକି ପହଞ୍ଚିଛୁ ବରମୁଣ୍ଡାର ଏ ଯେଉଁ ଦୁର୍ଗା ପୂଜା କମିଟି ରହିଛି, ଏ କମିଟିର ଯାହା ସ୍ୱତନ୍ତ୍ରତା ରହିଛି, ପୁରୁଣା ସିଡ଼ିରେ ଏ ମଣ୍ଡପଟି ବର୍ତ୍ତମାନ ସଜେଇ ହେଇଛି, ଆପଣମାନେ ଦେଖିପାରୁଥିବେ। ସବୁ ବର୍ଷ ପରି ମଧ୍ୟ ଏ ବର୍ଷ ବରମୁଣ୍ଡା ଦୁର୍ଗା ପୂଜା କମିଟି କିଛି ଭିନ୍ନ କରିବାକୁ ଚେଷ୍ଟା କରିଛନ୍ତି ଏବଂ ଭିନ୍ନ ମଧ୍ୟ କରିଛନ୍ତି, ଯାହା ଦର୍ଶକଙ୍କୁ ବା ଭକ୍ତମାନଙ୍କୁ ଟାଣି ଆଣିଛି ମାଆଙ୍କ ପାଖକୁ। ମାଆଙ୍କର ଯାହା ରୀତିନୀତି ଅନୁସାରେ ପୂଜା ବିଧି ହେବା କଥା, ତାହା ବର୍ତ୍ତମାନ ଭିତରେ ଚାଲିଛି। ତେବେ ଆସନ୍ତୁ ଆମେ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା ଏବଂ ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କଠୁ ଶୁଣିବା ଯେ ମାଆଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଆସିଛନ୍ତି ଏଇ ଦୁର୍ଗା ପୂଜାକୁ। ତେବେ ଆସନ୍ତୁ ମୋ ସହିତ ଭିତରକୁ ଯିବା। ଦୁର୍ଗା ପୂଜା ମଣ୍ଡପ ବୁଲିବାକୁ ଆସିଲେ କେମିତି ଲାଗୁଛି?
ଭଲ ଲାଗିଲା।
ଆଚ୍ଛା, ମାଆଙ୍କୁ ଦର୍ଶନ କଲେ?
ମାଆକୁ ଦର୍ଶନ କଲୁ।
ମାଆଙ୍କୁ କ'ଣ ମାଗିଲେ?
ମାଗିବୁ, ମା ପର୍ଦ୍ଦା ଖୋଲି ଦେଇଥାନ୍ତେ, ପକେଇ ଦେଇଛନ୍ତି ପହଡ଼ ଆଉ।
ଆଉ କୁଆଡ଼େ ଆଉ ଅଲଗା ମଣ୍ଡପ ବୁଲିଲେ ନା ଏଇଠିକି ଆସିଲେ?
ନାଇଁ, ଏଇଠିକି ଆସିଛୁ ଆଉ ଯିବୁ ଆଉ।
ଆପଣ ଆସିଛନ୍ତି, ବୁଲିଲେଣି?
ହଁ, ମୁଁ ଏମିତି ବୁଲିଛୁ ଆଉ।
ଆଚ୍ଛା, ମାଆଙ୍କୁ ଦର୍ଶନ କଲେ?
ଦର୍ଶନ କରି ମାଙ୍କର ପହଡ଼ ପଡ଼ିଯାଇଛି ଆଉ। ନାଇଁ, ଏବେ ଫାଷ୍ଟ ଆସିଛୁ ଆଉ ଯିବୁ ଆଉ। ହଁ, ଦୁଇ ଚାରିଟା ମଣ୍ଡପ ସବୁ ବୁଲିକି ଆସିବୁ, ଆସିଛୁ ବୁଲିବାକୁ ଆଉ।
ବରମୁଣ୍ଡାର ଦୁର୍ଗା ପୂଜା କମିଟିର ଆପଣ ଆସୁଛନ୍ତି ବୁଲିବା ପାଇଁ ଦୁର୍ଗା ପୂଜାକୁ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି। ମାଆଙ୍କ ମୁହଁ ଦେଖି ବା ବଢ଼ିଆ ଲାଗୁଛି। ନମସ୍କାର, ବଢ଼ିଆ, ଆସନ୍ତୁ ଦେଖନ୍ତୁ, ବଢ଼ିଆ ଲାଗୁଛି।
କାହା ସହିତ ଆସିଛନ୍ତି ବୁଲିବାକୁ?
ହଁ, ଆସିଛି, ମୋ ସ୍ତ୍ରୀ ଆସିଛି, ମୋ ବୋଉ ପିଲା ଆସିଛନ୍ତି, ମୋ ନାତୁଣୀମାନେ ଆସିଛନ୍ତି। ହଁ, ଆଉ ଝିଅ ଆସିଛି, ସବୁ ଆସିଛନ୍ତି।
ଆଉ କୋଉ କୋଉ ମଣ୍ଡପ ବୁଲିଲେଣି?
ନାଇଁ, ମୁଁ ଆଉ କୁଆଡ଼େ ଯାଇନି, ମୁଁ ଖାଲି ଏଇଠିକି ଆସିଛି।
ଏଇଟା ପ୍ରଥମ?
ପ୍ରଥମ ଯାଇଛି।
କ'ଣ କହିବେ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ହେଇଛି। ବହୁତ ଜାଗା ଦେଖି ଦେଖି ଆସିଲୁ, ସବ୍ୟସାଚୀକି ଦେଖିଲୁ, ପୁଣି ମନ୍ଦିର ଫନ୍ଦିର ବୁଲିକି ସବୁଆଡ଼େ ଦେଖି ଦେଖି ଆସିଲୁ। ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ ବି ଦେଖୁଛି, ଭଲ ଲାଗୁଛି, ସମସ୍ତଙ୍କୁ ଭଲ ଲାଗୁଛି।
ଆଜ୍ଞା, ଏଇ ଯେଉଁ ମାଆଙ୍କର ଦଶହରା ପୂଜା ଚାଲିଛି, ଏଇ ବର୍ଷକରେ ଗୋଟିଏ ଦିନକୁ ଅପେକ୍ଷା ଥାଏ, କେବେ ମା ଆସିବେ ଆମେ ତାଙ୍କୁ ଦର୍ଶନ କରିବୁ।
ହଁ, କେବେ ମା ଆସିବେ ଆମେ ଦର୍ଶନ କରୁ, ଅଷ୍ଟମୀ ଆସିବେ କିନ୍ତୁ ଦର୍ଶନ କରୁ ବୋଲି ସବୁବେଳେ ଆପଣମାନଙ୍କୁ ଠାକୁରଙ୍କୁ ଆମେ ଧ୍ୟାନ କରୁଥିଲୁ।
ବର୍ତ୍ତମାନ ବରମୁଣ୍ଡା ଦୁର୍ଗା ପୂଜା ଯେଉଁ ରହିଛି ମଣ୍ଡପ, ଲୋକମାନଙ୍କର ପ୍ରବଳ ଭିଡ଼, କାରଣ ଭୁବନେଶ୍ୱର ବର୍ତ୍ତମାନ ମାଆଙ୍କ ଆଗମନ ପାଇଁ ସାଜସଜ୍ଜାରେ ପୁରା ଭରପୁର ହେଇଛି। ଆମେ ଯେଉଁ ବରମୁଣ୍ଡା ଦୁର୍ଗା ପୂଜାରେ ଥିଲୁ, ଆମେ ବି ମାଆଙ୍କର ସାଜସଜ୍ଜା ଦେଖିଲୁ, ଅତି ସୁନ୍ଦର ଭାବେ ମାଆଙ୍କ ସାଜସଜ୍ଜା ହେଇଛି, ଭକ୍ତମାନଙ୍କର ଭିଡ଼ ଜମୁଛି ମାଆଙ୍କୁ ଦର୍ଶନ ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିଶିକାନ୍ତଙ୍କ ସହ ମୁଁ ଶୁଭଲକ୍ଷ୍ମୀ,
ମୁଁ ସୁନିତା,
ପିପିଏଲ୍ ଓଡ଼ିଆ ନ୍ୟୁଜ୍।